ଆମେ କଥା ହେଉଥିଲେ ଯେ ଯେତେବେଳେ ମଣିଷ ଟିକେ ଆତ୍ମବିଶ୍ୱାସ କମ୍ ଥାଏ, ସେତେବେଳେ ସେ ଅନ୍ୟମାନଙ୍କ ଉପରେ ଟିକେ ବିଶ୍ୱାସ ବେଶୀ କରେ। ଯେମିତି ମୁଁ ଜାଣିଛି ଯେ ମୁଁ କେମିତି ଦେଖାଯାଉଛି, କିନ୍ତୁ ମୁଁ ଭାବେ ନିଜକୁ ବହୁତ ଅଲଗା କିଛି। ଯଦି ବାହାରୁ ଜଣେ ବ୍ୟକ୍ତି ଆସି କହିଲେ ଯେ ଆପଣଙ୍କ ଭଳି ଦୁନିଆରେ କେହି ନାହାନ୍ତି, ଆପଣ ସବୁଠୁ ଭଲ, ଆପଣ ସବୁଠୁ ସୁନ୍ଦର, ଆପଣଙ୍କ ପାଖରେ ବହୁତ ପଇସା ଅଛି, ସେତେବେଳେ ଯେହେତୁ ମୋ ନିଜ ଭିତରେ ମୋର ଆତ୍ମବିଶ୍ୱାସ ନାହିଁ ଏବଂ ମୁଁ ନିଜେ ନିଜକୁ ଚିହ୍ନିନି, ସେଥିପାଇଁ ମୁଁ ଟିକେ ବିଶ୍ୱାସ ଅଧିକା କରେ କି ବାହାର ଲୋକଙ୍କୁ?
ଠିକ୍ କଥା ଆପଣ କହୁଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ସାଧାରଣତଃ ଆମେ ଯେତେବେଳେ ଆମର ପୁଅମାନେ, ଝିଅମାନେ, ଏପରି ଯୁବକ ଯୁବକମାନଙ୍କୁ ଆମେ କାଉନସିଲର ପାଖକୁ ନେଇକି ଯାଉ। କାଉନସିଲର ଯେଉଁମାନେ ପରାମର୍ଶଦାତା, ଶିକ୍ଷା ଉପରେ ପରାମର୍ଶ ଦେବେ, ବ୍ୟକ୍ତିତ୍ୱ ଉପରେ ପରାମର୍ଶ ଦେବେ, କେଉଁ ବାଟରେ ଯିବା ଉଚିତ, କେଉଁ ବାଟରେ ଯିବା ଉଚିତ ନୁହେଁ ତାହା ପରାମର୍ଶ ଦେବେ। କାଉନସିଲର ଛାଡ଼ି ଦିଅନ୍ତୁ, ନିଜ ସାଙ୍ଗସାଥି ଯେଉଁମାନେ ଶିକ୍ଷକ, ଜ୍ଞାନୀ ଗୁଣୀ, ଏମାନଙ୍କ ପାଖକୁ ମଧ୍ୟ ପିଲାମାନଙ୍କୁ ନେଇକି ଯାଏ ଯେ ପିଲାଟି ମୋର ଏମିତି ଭଲ ପାଠ ପଢ଼ିପାରୁନି, କାହିଁକି ତା ମନ ସ୍ଥିର ରହୁନି, ତେଣୁ ଏକଥା ମାନେ ତାଙ୍କୁ ଟିକେ ଦେଖନ୍ତୁ। ତେଣୁ ସେ କାଉନସିଲର ବା ସେ ଗୁରୁଜନର ବା ସେ ବିଶିଷ୍ଟ ବ୍ୟକ୍ତିର ଜ୍ଞାନର ପରିସୀମା ଏତେ ଅଧିକ ଯେ ସିଏ ତା ଜ୍ଞାନ ବଳରେ କିଛି ଆଲୋକ ଦେଉଛି ସେ ଛାତ୍ରଟିକି, ତୁ ଏଇଆ କରିବା ଦରକାର। ଛାତ୍ରଟି ମଧ୍ୟ ବିଶ୍ୱାସ କରୁଛି। ଅନେକ ଲୋକ ଭ୍ରମରେ ପଡ଼ିଯାଆନ୍ତି, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ବୁଦ୍ଧି, ଜ୍ଞାନ, ବିଚାର କରିବାର ଶକ୍ତି ସମାନ ନୁହେଁ। ଯେଉଁମାନେ ତୀକ୍ଷ୍ଣ ବୁଦ୍ଧି ଅଛି, ଯେଉଁମାନେ ଅନେକ କିଛି ଜାଣିଛନ୍ତି, ସେମାନେ ଭ୍ରମରେ ପଡ଼ିବା ଟିକେ ଡେରି ହୁଏ। ଆପଣ ଗୋଟେ ସାଧାରଣ କଥା କୁହନ୍ତୁ, କୁହାଯାଏ ଯେ ପାଞ୍ଚ କଥାରେ ଆମ୍ବ ଆମ୍ବଡ଼ା। ପାଞ୍ଚ ଜଣ ଲୋକ କହିବେ ନା ନା ସେଟା ଆମ୍ବ ନା ଆମ୍ବ ଏଇଟା ନା ଆମ୍ବଡ଼ା ନୁହଁ, ଆମ୍ବ ଆମ୍ବ ଆମ୍ବ। ଯଦି ସେଇଭଳି କୁହାଯିବ ଯେ ନାଇଁ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା ତ ପାଞ୍ଚ ଜଣ ଲୋକ କହିବେ, ମିଳିମିଶି କହିବେ ଯେ ନାଇଁ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ ଠିକ୍ ତ କରୁଛନ୍ତି, ତୁ କାହିଁ ଭୁଲ କହୁଛୁ? ମୁଁ ଭାବିବି ଆଚ୍ଛା ମୁଁ ତାହେଲେ ଭୁଲ କି? ଆଉ ମୋ ଆତ୍ମପ୍ରତ୍ୟୟ ଏଠି ଗଲା ଯେ ନାଇଁ ପାଞ୍ଚ ଜଣ ମୋ ସାଙ୍ଗ କହୁଛନ୍ତି ସେ ଠିକ୍ ବୋଲି, ମୁଁ ତାହେଲେ ବୋଧେ ଭୁଲ ତାକୁ ବିଚାର କରୁଛି। ଆପଣ ପାଞ୍ଚ ଜଣ ଲୋକକୁ ବିଶ୍ୱାସ କରୁଛନ୍ତି, କେତେକ ବ୍ୟକ୍ତି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କାରଣ ହେଉଛି କ'ଣ, ସମାଜରୁ ଯେତିକି ସେ ପାଇବା କଥା ହୁଏତ ପାଇନାହାନ୍ତି, ତେଣୁ ସେ ଅବିଶ୍ୱାସ କରୁଛନ୍ତି। ପିତାଠାରୁ ଯାହା ପାଇବା କଥା ହୁଏତ ସେ ପାଇନାହାନ୍ତି, ଅବିଶ୍ୱାସ କରୁଛନ୍ତି। ଏବଂ ଗୁରୁଠାରୁ ଯାହା ପାଇବା କଥା ତାହା ପାଇନାହାନ୍ତି, ଅବିଶ୍ୱାସ କରୁଛନ୍ତି। ଏବଂ ନିଜର ଦକ୍ଷତା ଅନୁସାରେ ଯାହା ପାଇବା କଥା ସେ ପାଉନାହାନ୍ତି ଏବଂ ଅବିଶ୍ୱାସ କରୁଛନ୍ତି। ତେଣୁ ଏଇ ଜାଗାରେ ବ୍ୟକ୍ତି ଭ୍ରମରେ ପଡ଼େ ଯେ ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଲୋକ ନୁହନ୍ତି। କିନ୍ତୁ ସେଇ ବୁଦ୍ଧିଆ ଲୋକ ପାର ହେଇଯାଏ ଯଦି ସେ ଜାଣିପାରେ ଏମାନେ ଠିକ୍ ନା ଭୁଲ, ଏ ବ୍ୟକ୍ତିତ୍ୱ ମାନେ ଠିକ୍ ନା ଭୁଲ, ତେବେ ସେ ଆଗକୁ ଯାଇପାରିବ। ଯଦି ସେ ସେଇଠି ବାଟବଣା ହେଲା ଯେ ନାଇଁ ମୁଁ ଯାହା କରୁଛି ଭୁଲ, ଏମାନେ ସେ କଥା କରୁଛନ୍ତି ଠିକ୍, ତେବେ ସେଇଠି ହିଁ ତଳକୁ ସେ ଚାଲିଯିବ। ମୋର କହିବା କଥା ହେଲା, ଆପଣ ଆତ୍ମପ୍ରତ୍ୟୟ, ବିଶ୍ୱାସ ଏଭଳି ଗୋଟିଏ ଶବ୍ଦ, ଏଭଳି ଗୋଟିଏ କଥା, ଏଭଳି ଗୋଟିଏ ଗୁଣ, ଯେତେବେଳେ ଆପଣଙ୍କ ଆତ୍ମପ୍ରତ୍ୟୟ ନିଜ ପାଖରେ ରହିବ ସେତେବେଳେ ଆପଣ ସିନ୍ଧୁ ପାର ହେଇଯିବେ। ସିନ୍ଧୁ ଲଙ୍ଘୟତେ ଗିରି ଯେଉଁଟା କହୁଛି, ଯେତେବେଳେ ଆତ୍ମପ୍ରତ୍ୟୟ ଅଛି ସେ ପର୍ବତ ଉପରକୁ ପଳେଇଯିବ। ଏବଂ ବିଶ୍ୱାସ ଯଦି ଅଛି, ହଁ ଜଣେ ଆପଣଙ୍କୁ ଭ୍ରମିତ କରିବ। ଭ୍ରମିତ କେଉଁମାନେ କରନ୍ତି?
ଯେଉଁମାନଙ୍କର ସ୍ୱାର୍ଥ ଥାଏ।
ଯେଉଁମାନଙ୍କର ସ୍ୱାର୍ଥ ଥାଏ ସେ ଭ୍ରମିତ କରିବେ। ସାଧାରଣ ଭାବରେ ବ୍ୟକ୍ତି ବ୍ୟକ୍ତିକୁ କାହିଁ ଭ୍ରମିତ କରେ? ସମସ୍ତେ ଚାହାନ୍ତି ଯେ ମୁଁ ଟିକେ ଉପରକୁ ଉଠିଯିବି। ଆଜ୍ଞା ଜଣେ ତ ତଳକୁ ନଗଲେ ଆଉ ଜଣେ ଉପରକୁ ଉଠି ପାରିବନି ନା। ତେଣୁ ଉପରକୁ ଉଠିବା ଲୋକଟା ଭାବେ ଯେ ଏ ଲୋକଟା ତଳକୁ ଯାଉ, କିନ୍ତୁ ଏଇ ଉପରକୁ ଉଠିବା ଲୋକଟା ବୁଝିପାରୁନି ଯେ ଆରେ ଏ ଲୋକଟା ଯଦି ଉପରକୁ ଉଠିବ ମୋର କ୍ଷତି କ'ଣ? ମୋ ପଡ଼ିଶା ଘର ଯଦି ଉପରକୁ ଉଠିବ ଭଲ ହେବ, ମୋର କ୍ଷତି କ'ଣ? ମୁଁ ମୋର ଅସୁବିଧା ପଡ଼ୁଥିବା ସମୟରେ ମୋ ପଡ଼ିଶା ଘର ମୋତେ ସାହାଯ୍ୟ କରିବ ନା। ଯଦି ମୋ ପୁଅଟି ଉପରକୁ ଉଠୁଛି, ପଡ଼ିଶା ଘର ପୁଅଟି ଯଦି ହାକିମ ହେଲା, ଏଥିରେ ଅସୁବିଧା କ'ଣ ଅଛି? ଏକା କଥା ଆଜ୍ଞା, ସେ ଏଭଳି ନ ଭାବି
ଯଦି ନିଜ ଗୁଣ ନେଇକି ଆମେ କୌଣସି ଜାଗାରେ ପହଞ୍ଚିଗଲୁ, ତାହେଲେ ଏଥିରେ ଖରାପ କ'ଣ? ଯଦି ଆଉ ଜଣେ ଆପଣଙ୍କଠୁ ଉପରେ ଯାଆନ୍ତୁ କିମ୍ବା ତଳେ ଯାଆନ୍ତୁ, ମୁଁ ମନେକର ଦୁଇଟି ପେଜ୍ ମନେ ରଖିପାରେ, ମୋର 60% ନମ୍ବର ଆସିଲା ପରୀକ୍ଷାରେ, ଆଉ ଜଣେ ଯେ 10 ପେଜ୍ ମନେ ରଖିପାରେ, ତାର ଯଦି 80% ଆସିଲା, ସେଇଟା ମୋର ଭୁଲ ବି ନାହିଁ କିମ୍ବା ମୁଁ ତାକୁ
ଠିକ୍ ବହୁତ ସୁନ୍ଦର କଥା କହିଛନ୍ତି। ଦେଖନ୍ତୁ ଏଇଥିରେ ଗୋଟେ ସୁନ୍ଦର କଥାଟି ଅଛି। ଆପଣ 9 ଜଣ ପଣ୍ଡିତ ଥିଲେ ବିକ୍ରମାଦିତ୍ୟଙ୍କ ସଭାରେ, 9 ଜଣ ପଣ୍ଡିତ ଥିଲେ। କାଳିଦାସ ଯେତେବେଳେ ଜିଣି ପକେଇଲେ ସେତେବେଳେ 9 ଜଣ ପଣ୍ଡିତ ଥିଲେ। ଜଣେ ପଣ୍ଡିତ ଥରକେ ମନେ ରଖିଦେବେ, ଦ୍ୱିତୀୟ ପଣ୍ଡିତ ଦୁଇ ଥରରେ, ତୃତୀୟ ତିନି ଥରେ, ଏଇଭଳି 9 ଜଣ ପଣ୍ଡିତ 9 ଥର କହିଲା ବେଳେ ସେ ନୂଆ କଥା ନେଇକି ମନେ ରଖିଦେବେ। କାଳିଦାସ ଗୋଟେ ଶ୍ଲୋକ କରିକି ନେଇଗଲେ, ସେତେବେଳେ ବୋଲିଲେ, ରାଜା କହିଲେ ବୋଲ ବୋଲ କେମିତିଆ କ'ଣ କାଳିଦାସ କ'ଣ ଶ୍ଲୋକ ନୂଆ ଶ୍ଲୋକ ଆଣିଛନ୍ତି।
ଆଚ୍ଛା, ଏଇଟା ପ୍ରଥମ, ଏଇଟା ଠିକ୍ ତ, ନୂଆ ଶ୍ଲୋକ ତ? ପ୍ରଥମ ପଣ୍ଡିତ ଥରକେ ମନେ ରଖିବେ। ସେ କହିବେ, ନାଇଁ ଆଜ୍ଞା, ଏଇଟା ତ ମୁଁ ଜାଣିଛି। ଆଚ୍ଛା, ଦ୍ୱିତୀୟ ପଣ୍ଡିତ, ଆଜ୍ଞା ଏଇଟା ବି, କାରଣ ଦୁଇଥର ହେଇଗଲା। ଦ୍ୱିତୀୟ ପଣ୍ଡିତ, ଆଜ୍ଞା ମୁଁ ବି ଜାଣିଛି ଆଗରୁ। ତୃତୀୟ, ଚତୁର୍ଥ, ପଞ୍ଚମ। ଦେଖନ୍ତୁ, କାଳିଦାସ ଭ୍ରମରେ ପଡ଼ିଲେ। କି ଅଦ୍ଭୁତ କଥା, ମୁଁ ତ ଗୋଟେ ଶ୍ଲୋକ, ନୂଆ ଶ୍ଲୋକ କରିକି ଆଣିଲି, ଏମାନେ କ'ଣ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି? ତାହେଲେ ଏଇଟା ମୋର ନୂଆ ଶ୍ଲୋକ ନୁହଁ, ଆଗରୁ କେଉଁ ବହିରେ ଅଛି? ଅନେକ ବହି ଆଡ଼େଇଲେ। ସେ କହିଲେ, ନା, ମୁଁ ତ ସୃଷ୍ଟି କରିଛି। ଏମିତି ଥରେ ରାତିରେ ଚିନ୍ତାମଗ୍ନ ହେଇକି 8-10 ଥର ସେ ଯେତେବେଳେ ଫେଲୋର ହେଇଗଲେ, ରଜା କହିଲେ, ନା, ତମେ ନୂଆ କିଛି ଶିଖିନାହ। ଚିନ୍ତାରେ ପଡ଼ିଛନ୍ତି। ତାଙ୍କ ଝିଅ କହିଲେ, ବାବା କାହିଁ ଚିନ୍ତା କରୁଛ? ଆରେ ମା, ମୁଁ ସଦାବେଳେ ନୂଆ ଶ୍ଲୋକ ନେଇକି ଯାଉଛି, 9 ଦିନ ହେଲା, 8 ଦିନ ହେଲା ନେଇକି ଯାଉଛି, କିନ୍ତୁ ସମସ୍ତେ ଏଇଟାକୁ ଜାଣିଛନ୍ତି, ଏଇଟା ଆଉ କେଉଁ ବହି ଅଛି ନା କ'ଣ? ନା ବାବା, ଗୋଟେ କାମ କରନ୍ତୁ, ଆପଣ ଆଜି ଯେଉଁ ଶ୍ଲୋକଟା କରିବେ ନା, ସେଇଟା ଅଧା ପଢ଼ିବେ ଆଉ ଅଧା ଆପଣଙ୍କ ପାଖରେ ରଖିବେ। ତେଣୁ ସେଇ ଅଧାଟି ଆପଣ ଯାଇକି ପଢ଼ିବେ ଆଉ ତାପରେ କହିବେ ଯେ ଦେଖନ୍ତୁ, ଏଇଟା ନୂଆ ଶ୍ଲୋକ। ସେମାନେ ତ ପଢ଼ିଦେବେ, 8 ଜଣ 9 ଜଣ ଯାକ ପଢ଼ିଦେବେ, 9 ଥର ପଢ଼ିଦେବେ, ସମସ୍ତେ କହିବେ ଏଇଟା ହଁ ଆମେ ଜାଣିଛୁ। କିନ୍ତୁ ଆପଣ ସେଇଠି କହିବେ ଯେ ଏ ଶ୍ଲୋକର ଆଉ ଅଧା ଅଛି, ଆପଣମାନେ କହନ୍ତୁ। ସେ ଯେହେତୁ ଶୁଣି ନାହାନ୍ତି, ତାକୁ କହିପାରିବେ ନାହିଁ, ଅତଏବ ଆପଣ ଏଇଟା କହିପାରିବେ। ମୋ କହିବାର ତାତ୍ପର୍ଯ୍ୟ ହେଲା, କାଳିଦାସ ସେଇଠି ସେ ଜିଣିଥିଲେ। ଏହାର ତାତ୍ପର୍ଯ୍ୟ ହେଲା, ନିଜର ଧୀଶକ୍ତି ବଳରେ ଆପଣ ଭ୍ରମବୋଧକୁ ପଛକୁ ରଖିଦେବେ। ଆପଣ ଯଦି ଧୀଶକ୍ତି ନାହିଁ, ଆପଣ ଦେଖନ୍ତୁ ଗୋଟେ କଥା, ଏବେଠୁ ବି ଆମେ ଜାଣିବା ଦରକାର, ଛୋଟ ଛୁଆ 3 ବର୍ଷ 4 ବର୍ଷ ଛୁଆମାନଙ୍କୁ ବାପା ମା ମାନେ ବାହାରକୁ ବୁଲେଇ ନେବା ଦରକାର, 5 କଥା ଜାଣିବା ଦରକାର। ଅନେକ କଥା, ଅନେକ ବାପା ମା ଭାବନ୍ତି ହଷ୍ଟେଲ ରଖିଲେ ପିଲାମାନଙ୍କୁ ଭଲ ନୁହେଁ, କିନ୍ତୁ ଅନେକ ବାପା ମା ନା ନା ହଷ୍ଟେଲ ରଖୁ, ସେ ଖରାପ ପିଲାଙ୍କ କଥା ଜାଣୁ, ଭଲ ପିଲା କଥା ଜାଣୁ। ଯଦି ମୁଁ ସଦାବେଳେ ଘର ଭିତରେ ରଖିବି ତ ମୁଁ ଘର କଥା କେବଳ ଜାଣିବ, କାଲି ସେ ଯେତେବେଳେ କର୍ମକ୍ଷେତ୍ରକୁ ଯିବ କରିବ କ'ଣ? ତେଣୁ ପ୍ରତ୍ୟେକ ସମୟରେ ଆପଣ ପିଲାମାନଙ୍କୁ ବୁଦ୍ଧିଆ କରିବା ପାଇଁ, ତୀକ୍ଷ୍ଣ କରିବା ପାଇଁ ଏବଂ ଭ୍ରମ କ'ଣ ଭ୍ରମ ନୁହେଁ କ'ଣ, ଭ୍ରମିତ ନ ହେବା ପାଇଁ ସମାଜରେ ଏବଂ ବଳିଷ୍ଠ ଭାବେ ଛିଡ଼ା ହେବା ପାଇଁ, ଆଗକୁ ଯିବା ପାଇଁ ନିଶ୍ଚିତ ଭାବେ ଆପଣ ସବୁ ସମୟରେ ତାଙ୍କୁ ବାହାରକୁ ନିଅନ୍ତୁ, ତାଙ୍କୁ ଭଲ ଆଉ ମନ୍ଦ ପ୍ରତ୍ୟେକ ସମୟରେ କୁହନ୍ତୁ। ଯେତେବେଳେ କି ସେ ଶିଶୁଟି ବଡ଼ ହେବ, ସେ ଆଉ ଭ୍ରମିତ ହେବନି, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଆଗକୁ ଯାଇପାରିବ।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ।
ଧନ୍ୟବାଦ।